स्वागत। मैं सुशांत प्रधान आपको स्वागत करते हुए स्टार पावर यूट्यूब चैनल में एक नया सेगमेंट शुरू हुआ है, नाम है हेलो सुपरस्टार। आप फार्मर हो, सिंगर हो, क्रिकेटियर हो, सोशल वर्कर हो, पॉलिटिशियन हो, किसी भी क्षेत्र में बढ़िया काम कर रहे हैं तो इस चैनल में आप दिखेंगे, दिल की बात बोलेंगे, दो चार मीठी मीठी बात कहेंगे। और इसी सेगमेंट में अगला सुपरस्टार आ रहे हैं। चेहरे पर मुस्कान हमेशा बरकरार रहता है, कभी दुखी नहीं दिखती है ये स्टार। जब देखो फ्रेंडली माहौल जैसा क्रिएट करता है ये स्टार, नन अदर देन आ रहे हैं मीठी मुस्कान चेहरे पर बरकरार करते हुए superstar miss Devaki Sahu. Welcome ma'am, तालियों के साथ स्वागत करेंगे। जोहार। सबसे पहले पूछना चाहूंगा, हिंदी या संबलपुरी?
संबलपुरी, हिंदी, आप जो भी बोलेंगे मैं बस।
अरे यार, किसके पाले में पड़ गया सुशांत प्रधान, ये सचमुच सुपरस्टार है। मैडम, ସମ୍ବଲପୁରୀରେ କଥା
ठीक है।
ମାଇଲେ ରେ ମୁଇଁ ଭଲେ ତ ଆପଣ ଭଲେ ମ୍ୟାଡମ, ହିନ୍ଦୀରେ କମେଣ୍ଟ୍ରି କରି ଆନସି, ହିନ୍ଦୀରେ କଥା ହେତି ମିଳିଯାଇଛି, ସମ୍ବଲପୁରୀରେ କଥା ହଁ ବନେ ବନେ ଅଛନ୍।
हाँ।
ଆପଣଙ୍କର ଶୁଭ ନାମ?
ଦେବକୀ ସାହୁ।
ବୋଧହୁଏ ବାହା ହେଇସାରିଲେଣି।
हाँ।
କେନ୍ ଗାଁ ବାହା?
ପିଲିପାଲି।
ପପୁଲାର ପିପିଲିପାଲି। କେନୁ ଜନ୍ମ ହେଇଛନ୍?
କୁରମୁଣ୍ଡା।
କୁରୁମୁଣ୍ଡା। ମା ଘରେ କିଏ କିଏ ଆଉ?
ମା, ବାପା, ଭାଇ ତିନିଟା, ତାପରେ ମାମା ଅଛନ୍, ବଡ଼ ବାପା ଅଛନ୍, ବଡ଼ ବାପା ମା, ବଡ଼ ମା ଅଛନ୍, ଦାଦା ଅଛନ୍, ତାଙ୍କର ଭାଇ ଅଛନ୍, ତାଙ୍କ ଘରେ ଗୋଟେ ଭଞ୍ଜା ଆଉ ଭାଗି ଦେଇଛନ୍, ସମସ୍ତେ ଗୋଟେ ଫ୍ୟାମିଲିରେ ଅଛନ୍।
ତ ମ୍ୟାଡ଼ାମ, କି ଗାନା ବାଜନା କେ କେହୁ ଆଇଲେ?
ଏମାନେ ଗୀତ ବାଦ୍ୟ ସାର୍ ମୋର ତାଙ୍କ ମୁଁ ଯେତିକି ଦିନ ଜାଣିନ, ଦ୍ୱିତୀୟ କ୍ଲାସ୍ ପଢ଼ିଲା ବେଳୁ ପ୍ରଥମରେ ଘରେ ଗାଉଥିଲି ମୁଁ।
ଆଜ୍ଞା।
ମୋ ବାପା ମତେ ଶିଖେଇଥିଲେ, ମା ଶିଖେଇଥିଲେ, ମା ଶିଖେଇଥିଲେ, ମାଙ୍କର ମା ବି ଶିଖେଇଥିଲେ, ଯେନ୍ଟାକି ମାଙ୍କର ମା, ମୋର ମାର ମା ଶିଖେଇଥିଲେ। ତାପରେ ମୋର ମା ଶିଖେଇଥିଲେ, ମୋର ବାପା ଶିଖେଇଥିଲେ। ଆମର ଘରେ ଯେତିକି ବି ଅଛନ୍, ମା, ବାପା, ଭାଇ, ଭଉଣୀ, ବଡ଼ ବାପା, ସମସ୍ତେ ଗୋଟେ ଗୋଟେ କଳାକାର। ସେମାନେ ସମସ୍ତେ ଶିଖେଇଥିଲେ। ମୁଁ ଦୁଇ କ୍ଲାସ୍ ପଢ଼ିଲା ବେଳୁ ଘରେ ଗାଉଥିଲି।
ଆମ ଗାଁକେ ହେଇଥିଲେ ବହୁତ ପାଲି ଗୀତ ଗାଇଥିଲେ ଆପଣ।
ହଁ।
ଆଜ୍ଞା, ସେ ବହୁତ ମତେ କହିଲେ ଯେତେବେଳେ ତୁଇ ଇଣ୍ଡୋରକୁ କେବେ କେବେ ନେଉଥିଲା, ସେ ନୁନି ଟିକେ ହେଇ ହେଇଥିଲା, ସେ ସବୁବେଳେ ହସୁଛି ସିନ, ତାର ଘରେ ଦୁଃଖ ଦରଦ ନାଇଁ ନ କାଁ ବୋଲି ପଚରାକୁ କାଣା କରିବେ?
ନାଇଁ ଆଜ୍ଞା, ଦୁଃଖ ତ ସମସ୍ତଙ୍କର ଘରେ ଥାଏ, ଦୁଃଖ ବି ଥାଏ, ସୁଖ ବି ଥାଏ। କିନ୍ତୁ ମାନେ ଯେତେବେଳେ ଗୋଟେ ପ୍ରଶ୍ନ ଅଛି ଆମର, ଦୁଃଖରେ ବି ଆମର ଦିନ ଯାଉଛି ଆଉ ସୁଖରେ ବି ଦିନ ଯାଉଛି।
ଜି।
ତ ଯେତେବେଳେ ଆମର ଭଗବାନ କହିଛନ୍ କି ଯେତେବେଳେ ବି ଆମେ ମର୍ତ୍ତ୍ୟମଣ୍ଡଳକୁ ଆଇଛୁ, ଜନ୍ମ ନେଇଛୁ, ତାହେଲେ ଜୀବନ ଯେତେବେଳେ ବି ଅଛି ହସ ଖୁସିରେ ଯାଉ।
ଯେନ୍ ପ୍ରକାର କେ କିନରେ ମଲେ କି ଯିମି ବୋଲଛେ, ଏମିତି ନି ଯାଇକି ସିଧା ପଡମୁ ଆଜ୍ଞା। ୟୁଟ୍ୟୁବ ବାଲେ ବୋଲଛନ୍ ପହଲା ଦେବକୀ ସାହୁ ଚେୟାର ବସବେ କି ଗାନାଟେ ଆବାର କଥା କହୁଥିଲେ, ଏହା ଆସୁ ଆଜ୍ଞା।
ଠିକ ଅଛି ଆଜ୍ଞା।
ଆପଣଙ୍କର ଫେଭରେଟ ଗାନା।
ରାମ ଗୋବିନ୍ଦ ମହାବାହୁ, ଏ ଜନ୍ମ ନ କରିବୁ ଆଉ, ଯଦି ତୁ ଜନ୍ମ ଦେବୁ ପ୍ରଭୁ, ସାଧୁ ସଙ୍ଗତେ ଦିନ ନେବୁ, ସାଧୁ ସଙ୍ଗତେ ଥିବି ନୀତି, ଏ ବୁଦ୍ଧି ଦେବୁ ଦାଶରଥି, ଅନ୍ୟର ଛିଦ୍ର କଥା ମାନ, କର୍ଣ୍ଣରେ ନୋହୁ ନାରାୟଣ, ତୋ ନାମ ଜପି ଜପି ନୀତି, ଏ ପିଣ୍ଡରୁ ପ୍ରାଣ ଯାଉ ଛାଡ଼ି।
ଗାନା ଶୁଣିଲେ ଯେଡ଼େ ପପୁଲାର ଆକ୍ଟର ହେଇଥାଉ, ଆଙ୍କର ହେଇଥାଉ, ସାବାଡ଼ ହେଇଗଲା, କଥା ନି ବାହାରିବ, ସ୍ମୁଥଲି ହଜି ଯାଇଥିଲେ ଆଜି। ଫେର୍ ଗୋଟେ କ୍ୱେଶ୍ଚନ ଅଛି ଆପଣଙ୍କର ଲାଗି। ଆପଣ ଯେନ୍ ଇହାଦେ ପଶ୍ଚିମ ଓଡ଼ିଶାରେ ପାଞ୍ଚଟା ଗାୟିକା ଭିତରେ ଗୋଟେ ନମ୍ବର ରଖିଛନ୍, କାହାର ଲାଗି ଏତିକି ବଡ଼ ଦେଇଛନ୍, କାହାକେ ଶ୍ରେୟ ଦେବେ?
କାହାର ଲାଗି ବୋଇଲେ ପ୍ରଥମରେ ହେଲେ ମୋ ପିତାମାତା ମୋ ଗୁରୁ।
ଆଜ୍ଞା।
ମୁଁ ଯେତେବେଳେ ବିହା ନାଇଁ ଥାଇ ତାର ପୂର୍ବରୁ ସ୍କୁଲ ଟାଇମରେ, କଲେଜ ଟାଇମରେ, ତାପରେ ଆମର ଘରେ ବି ଶିଖେଇଥିଲେ, ତାପରେ ଆମେ ଗୁରୁ ବି କରିଛୁ, କୀର୍ତ୍ତନ ଗୁରୁ। ତାପରେ ମ୍ୟାରେଜ ହେଇସାରିଲା ପରେ ଯେତେବେଳେ ମୁଁ ପୂଜା ପାଠ କରେ, ଘରେ ମୁଁ ଆରତି ଦିଏ, ସେ ସମୟରେ ଯେତେବେଳେ ମୁଁ ଗୀତ ଗାଏ, ସେ ସମୟରେ ଆମର ପିପିଲିପାଲିର ଯେତେ ବି ବୁଢ଼ା ବୁଢ଼ୀ ଥିଲେ, ପହିଲା କହିଲେ ଗୋଟେ କୀର୍ତ୍ତନ ଗାୟକ ବନାନ। ମୁଇଁ ତ ଭାବିନଥିଲି କେବେ ଗୋଟେ କୀର୍ତ୍ତନ ଗାୟକ ହେଇପାରମି, ଗୋଟେ କଳାକାର ହେଇପାରମି, ଆଉ ଭଗବାନଙ୍କର ସାମ୍ନାରେ ମୁଁ ହେଇପାରମି ବୋଲି କେବେ ଭାବିନଥିଲି। ସେମାନେ ମାନେ ପହିଲା ମୋର ସ୍ୱାମୀ କହିଲେ, ଆଉ ସ୍ୱାମୀ ବି ଅର୍ଡର ଦେଲେ, ମୋର ଶାଶୁ ବି ତାର ମାନେ ଅର୍ଡର ଦେଲେ ଗୋଟେ ଗାୟକଟେ ବନାବା ବୋଲି। ତାଙ୍କର ଯଦି ଆଶୀର୍ବାଦ ନଥିଲା, ତାଙ୍କର ଯଦି ମାନେ ଏଥିରେ ଯୋଗଦାନ ନଥିଲା ବୋଲେ ମୁଁ ବି ଆଜି କଳାକାର ଜଗତରେ ଆସି ନପାରିବି।
ମାନେ ସମଗ୍ର ହାତେ କମତି ଅଛି।
ହଁ, ସମସ୍ତଙ୍କର।
କ୍ୱେଶ୍ଚନ ପଚାରିଥିଲି ଦାସ ଏ କ୍ୱେଶ୍ଚନ ରିପିଟ କରିଦମା, କାଇଁ ଇଆଡ଼େ ସିଆଡ଼େ ଜହ ଲମ୍ବା କରୁମା। ପଛି ନ ବସିଥିଲା କେନ୍ ଗାନା ସୁର ଲାଗ୍ସି?
ଠିକ କଥା ଆପଣ ପଚାରିଛନ୍। ଯେତେବେଳେ ମୁଁ ବସିଥିସି, ମତେ ବେଶୀ ସୋର ଲାଗ୍ସି ମୋର୍ ମା ଘରକେ, ମା ବାପାକେ। ଆଉ ସବୁବେଲେ ମୁଇଁ ଗୋଟେ ଗୀତ ବି ଗାଉଥିସି, ଗୋଟେ ଗୀତ ସବୁବେଲେ ତ ମୁଁ ଗୀତ ବହୁତ ପ୍ରକାର ଗାଉଥିସି, କିନ୍ତୁ ବେଶୀ ଭଲ ଲାଗ୍ସି ମତେ ତୋ କୋଳେ ଜନମ ମୋହର ଗୋ ମା, ଦେଖିଲି ଏ ସାରା ସଂସାର ଗୋ ମା, ତୋ କୋଳେ ଜନମ ମୋହର ଗୋ ମା, କ୍ଷୀର ପାନ ଦେଇ ଅଛୁ ଗୋ ବଢ଼ାଇ, କେତେ କଷ୍ଟ ସହି ଗୋ ଜନନୀ ତୁହି, କ୍ଷୀର ପାନ ଦେଇ ଅଛୁ ଗୋ ବଢ଼ାଇ, କେତେ କଷ୍ଟ ସହି ଗୋ ଜନନୀ ତୁହି, ଭାଗ୍ୟ ବଳରେ ମା ଏ ଧରା ଧାମରେ, ଭାଗ୍ୟ ବଳରେ ମା ଏ ଧରା ଧାମରେ, ମାନବ ଜନମ ମୋହର ଗୋ ମା, ତୋ କୋଳେ ଜନମ ମୋହର ଗୋ ମା।
ଜୁହାର ମା ବୁଆ। ଗୋଟେ କଥା ରହିଲା, ମା ବୁଆ ଯେନ୍ ଜନମ କରିଛନ୍, ଇ ଗାୟିକା ମାନଙ୍କ ସ୍ୱଭାବଟା ଆଜ୍ଞା ସାମ୍ନା ବାଲାକେ କନ୍ଦାବାରଟା?
ନାଇଁ ଆଜ୍ଞା, ମା ମୁଁ ଏଇଟା ଆମେ ଯେତେବେଳେ ପହିଲା ସ୍କୁଲକେ ଯାଉଛୁ, ଯେତେବେଳେ ବର୍ଣ୍ଣବୋଧ ବହି ପଢୁଛୁ, ବର୍ଣ୍ଣବୋଧ ବହିରେ ଲେଖା ଅଛି ଯେ ପିତା ମାତା ଠାରୁ ବଡ ଦେବତାକେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସୀମା ବିପଦ କରିବା ପାଇଁ।
ଆଜ୍ଞା।
ଯେନ୍ ଛୁଆ ମୂଳରେ, ତାର ଯେନ୍ ଛୁଆ ମୂଳରେ ଯଦି ମା ବାପାଙ୍କର ଆଶୀର୍ବାଦ ନାଇଁ ନବଲେ, ସେ ଛୁଆ ଭବିଷ୍ୟତରେ କେବେ ବି ଆଗେ ଦେଇ ନପାରେ।
ଯେନ୍ ଜନମଟେ ଦେଇଛନ୍ ଆପଣଙ୍କର ମା ବୁଆ, ଇହାଦେ ବଡ଼େ ଗାୟିକାଟେ ହେଇସାରିଲେନ, ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଦବଦବା ହେଇଗଲା, ଯେନ୍ ଜନମଟେ ଦେଇଛନ୍ ସେଇ ଜନମରେ ଆପଣ ସାଟିସ୍ଫାଏଡ, ମାନେ ଖୁସ ହେଇଛନ୍ ସେ ଜନମରେ କି ଆଉ କାଣା କରବାର୍ ଲାଗି ଚାହୁଁଛନ୍?
ବହୁତ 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 ଭଲ ଲାଗେ। ନାଇଁ, ମୁଁ ବହୁତ ଖୁସି, ଯେହେତୁ ଆମର ମାନବ ଜନ୍ମ ଭିତରେ ଆମେ କଲେକ୍ଟର ବି ହେଇଥାଇପାରୁ, କିଛି ନୌକରି ବି କରିଥାଇପାରୁ, କିନ୍ତୁ ଭଗବାନଙ୍କର ନାମ ଯଦି ନେଇ ନାଇଁ ପାରଲ ବୋଲେ ଜନ୍ମଟା ବୃଥା ହେ ମାନବ ଜୀବନ।
ଆମେ ବୁଢ଼ା ସମରିଏ ଆପଣଙ୍କର ଆଡ଼େ ବୁଢ଼ା ସମର ବୋଲୁଛନ୍, ଇ ବୁଢ଼ା ସମରିଏ ଆପଣଙ୍କୁ କଣ ବ୍ୟବହାର ଦେଇଛି?
ବହୁତ ବଢିଆ ଆଜ୍ଞା, ବହୁତ ବଢିଆ ବ୍ୟବହାର ଦେଇଛନ୍, ବହୁତ ସମ୍ମାନ ବି ଦେଇଛନ୍, ବହୁତ ଆଗ୍ରହ ବି ଦେଇଛନ୍। ଆଉ ଏଇ ବର୍ଷ ସାରା ତ ଆମର ପାଇକମାଲ, ପଦମପୁର, ଝାଡ଼ଖଣ୍ଡରେ ସବୁ ସରିଯାଇଛି।
କେନ୍ କେନ୍ ଜାଗାରେ ଅନାର୍ଯ୍ୟ ବ୍ୟବହାର ହେଇଛନ୍?
ନାଇଁ, ବହୁତ ବଢିଆ ବ୍ୟବହାର ଆଜ୍ଞା।
ମାନେ ଯେନ୍ କିସମର ମାହୋଲଟେ ହେଇଛେ, ଇ କିସମର ମାହୋଲରେ ଥାକି ଯିମା।
ହଁ ଆଜ୍ଞା, ସିଓର।
ଗଲା ଗଲା କରି ପଦେ। ଜି, ଗଲା ଗଲା କରି ପଦେ ଚାଲ।
ପଦେ
ଆଜ୍ଞା।
ଠିକ ଅଛି। ମା ବାପାଟା ଗଲା, ସମସ୍ତଙ୍କଟା ଗଲା, ଭକ୍ତମାନଙ୍କଟା ଗଲା।
ମାନବ ଜନ୍ମଟା ହେଲା ସେ ସମୟରେ ପଦେ ଆମର ମା ମାନଙ୍କ ଲାଗି, ଯେହେତୁ ଆମେ ନାରୀ ହଉଁ, ନାରୀ ଧର୍ମ ବିଷୟରେ ଟିକେ କହିବି। ପତି ସେବା କର ମାତ ସକଳ ପାଇବ, ବୃକ୍ଷ ମୂଳେ ପାଣି ଦେଲେ ଫଳକୁ ଲଭିବ, ଦେବତା ପରାଏ ତୋର ପତି ଥାଉ ଥାଉ, ଆବର କେଉଁ ଦେବତା ପୂଜିବାକୁ ଯାଉ।
ଆପଣଙ୍କର ସର୍ବମଙ୍ଗଳ କାମନା କରୁଛେ ସୁଶାନ୍ତ ପ୍ରଧାନ ଷ୍ଟାର ପାୱାର ଆଜ୍ଞା। ଗଲା ବେଳକେ ଷ୍ଟାର ପାୱାର ଲାଗି ପଦେ ଖାଲି ତାପରେ କ୍ଲୋଜ କର।
ମୁଇଁ କହୁଛେ ଯେ ଷ୍ଟାର ପାୱାର ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଦର୍ଶକ ମାନଙ୍କୁ କହୁଛେ, ସମସ୍ତଙ୍କୁ କହୁଛେ, ଷ୍ଟାର ପାୱାର ଏନ୍ତା ଗରି ବଢୁ, ତାର ଆୟୁଷ ବଢିଥାଉ, ଷ୍ଟାର ପାୱାର ଆମର ଦର୍ଶକ ମାନଙ୍କ ସ୍ନେହ ମମତା ଦେଇଥାଉନ୍, ଏନ୍ତା ଷ୍ଟାର ପାୱାର ଛୋଟ ଗାୟକ ମାନଙ୍କୁ ଉପରକେ ଆଣୁଥାଉ। ମୁଁ ଷ୍ଟାର ପାୱାର କେ ବହୁତ ବହୁତ ଧନ୍ୟବାଦ ଦଉଛେ। ନମସ୍କାର, ଜୁହାର।
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ। ୟୁଟ୍ୟୁବ ଲଭର ଆପଣ ବି ସବୁବେଳେ ସୁଖେ ଥାଉନ୍, ଏଇଟା ଆଶା କରିକି ରହୁଛି। ସୁଶାନ୍ତ ପ୍ରଧାନ କହିକିରି ଯାଉଛି ଆଜ୍ଞା। फिर जब दोबारा मिलेगा, आ रहा है सुपरस्टार आपके द्वार, कहने के लिए hello superstar, hello superstar, hello superstar.
hello Superstar, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ରାଧେ।